Hello friends, welcome to ଓଡ଼ିଆ ଫିଟନେସ। ଆପଣଙ୍କ ଘରେ ଯଦି ଅସରପା ହେଉଛନ୍ତି ଏବଂ ଆପଣଙ୍କ ଘରେ ଅସରପା ନେଇ ଆପଣ ଚିନ୍ତିତ ଅଛନ୍ତି, ତେବେ ଆସନ୍ତୁ ଜାଣିବା ଏହି ଅସରପାର ପ୍ରତିକାର। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଆଜିକାଲି ଅସରପା ଘରେ ବହୁତ ହୋଇଥାନ୍ତି ଏବଂ ଏହି ଅସରପା ହେବା କାରଣରୁ ସବୁ ଜିନିଷକୁ ନଷ୍ଟ କରିବା ସହିତ ଆମକୁ ରୋଗ ମଧ୍ୟ ହୋଇଥାଏ। ଯଦି ଆମର କୌଣସି ଖାଇବା ଜିନିଷର ଅସରପା ଲାଗିଥାଏ, ତେବେ ଆମକୁ ବହୁତ ରୋଗ ମାଡ଼ି ଆସିଥାଏ। ତେବେ ଏହି ଅସରପା ସମସ୍ୟାରୁ କିପରି ଆପଣ ଘରୋଇ ଉପଚାର ସାହାଯ୍ୟରେ ରକ୍ଷା ପାଇପାରିବେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ସେଥିପାଇଁ ଆପଣଙ୍କୁ ଦରକାର କେବଳ ଆପଣଙ୍କ ଘରର ଜିନିଷ। ଆପଣଙ୍କୁ କୌଣସି ବାହାର ଜିନିଷ ଆଣିବାର ନାହିଁ କି କୌଣସି ବି ଅଲଗା ମାର୍କେଟରୁ ଆଣିକି ଏହି ଘରୋଇ ଉପଚାରଟି ବନେଇବାର ନାହିଁ। କେବଳ ଘରର ଜିନିଷ ହିଁ ଏଠାରେ ଆବଶ୍ୟକ। ଆପଣ ଅସରପା ହେଲେ ମୁଖ୍ୟତଃ ସ୍ପ୍ରେ କରୁଥିବେ, କୌଣସି ଅସରପା ମରା ଔଷଧ ଥଉଥିବେ, ଯାହାକି ତାର ଇଫେକ୍ଟ ଆପଣଙ୍କ ଉପରେ ମଧ୍ୟ ପଡ଼ିଥାଏ। ତାହା ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସରେ ଯଦି ସେହି ଜିନିଷଟି ଯାଉଥିବ, କେମିକାଲ୍ସଟି ଯାଉଥିବ, ତେବେ ଆପଣଙ୍କ ଶରୀର ପାଇଁ ମଧ୍ୟ ଏହା ବହୁତ କ୍ଷତିକାରକ ହୋଇଥାଏ। ତେବେ ତାହା ନ କରିକି ଆପଣ ଏହିପରି ଭାବରେ ଅସରପାକୁ ଖଲାସ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଆପଣ ଏହିପରି ଭାବରେ ଘରୋଇ ଉପଚାରକୁ ଆପଣାନ୍ତୁ। ତେବେ ଫ୍ରେଣ୍ଡସ୍, ଅସରପା ମୁଖ୍ୟତଃ ମିଠା ଜିନିଷରେ ଲାଗିଥାନ୍ତି। ଚିନି ସେଥିପାଇଁ ମୁଁ ଏଠାରେ ନେଇଛି, ଦେଖନ୍ତୁ ଚିନି। ତେବେ ଏହି ଚିନିରେ ଆମେ ନେବା ଖାଇବା ସୋଡ଼ା ବା ବେକିଂ ପାଉଡ଼ର ବା ବେକିଂ ସୋଡ଼ା ଆମେ ଯାହାକୁ କହୁଛେ। ତେବେ ଆପଣ ଏଠାରେ ଯେତିକି ପରିମାଣରେ ଚିନି ନେଇଛନ୍ତି, ସେତିକି ପରିମାଣରେ ଏଠାରେ ନିଅନ୍ତୁ ବେକିଂ ପାଉଡ଼ର ବା ବେକିଂ ସୋଡ଼ା, ଯାହାକୁ ଆପଣ ଖାଇବା ସୋଡ଼ା କୁହନ୍ତି। ତେବେ ଦେଖନ୍ତୁ, ମୁଁ ଏଠାରେ ଏତିକି ନେଇଛି, ପାଖାପାଖି 2 ଚାମଚ ମୁଁ ଏଠାରେ ବେକିଂ ସୋଡ଼ା ନେଇଛି। ତେବେ ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ, ବେକିଂ ସୋଡ଼ା ୱିଥ୍ ସୁଗାର ବା ଚିନି। ତେବେ ଫ୍ରେଣ୍ଡସ୍, ବେକିଂ ସୋଡ଼ାରେ ଆପଣ ଜାଣିଥିବେ କ୍ଷାର ଅଂଶ ଥାଏ। ତେବେ ଏହି ବେକିଂ ସୋଡ଼ାଟି ଯଦି ଅସରପା ଖାଇବେ, ତେବେ ଅସରପା କୁଆଡ଼େ ଗାୟବ ହେଇଯିବେ। ଅସରପା ମରିବା ସହିତ ଆପଣଙ୍କ ଘରକୁ ଦିନେ ବି ଆସିବ ନାହିଁ। ତେବେ ଯେଉଁ ବି ଅସରପା ଆପଣଙ୍କ ଘରେ ରହିଥିବେ ଏହା ଏବଂ ବଂଶ ବିସ୍ତାର କରୁଥିବେ, ତେବେ ସେଇ ଅସରପା ମଧ୍ୟ ସମ୍ପୂର୍ଣ୍ଣ ଜୀବନରୁ ମରିଯିବେ। ତେବେ ଏହାକୁ ଆପଣ ଯେଉଁ ଜାଗାରେ ଅସରପା ହେଉଛନ୍ତି, ସେହି ଜାଗାରେ ନେଇ ରଖିନିଅନ୍ତୁ। ଏହି ଚିନିର ବାସ୍ନାରେ ଅସରପା ଆସିବେ ଏହାକୁ ଖାଇବାକୁ ଏବଂ ବେକିଂ ପାଉଡ଼ର ବା ବେକିଂ ସୋଡ଼ା ଖାଇବା ପରେ ଏହି ଅସରପା ସବୁ ମରିଯିବେ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ 100% ବେନିଫିଟ୍ ହେବ। ତାପରେ ଆଉ ଗୋଟେ ଜିନିଷ ହେଉଛି ଲବଙ୍ଗ। ତେବେ ଲବଙ୍ଗର ବାସ୍ନା ଅସରପାଙ୍କୁ ପସନ୍ଦ ହେଇନଥାଏ ଏବଂ ଲବଙ୍ଗ ବାସ୍ନା ଯେଉଁଠି ଥାଏ, ଅସରପା ସେଠାକୁ ଆସନ୍ତି ନାହିଁ। ତେଣୁ ଏହି ଲବଙ୍ଗକୁ ଆପଣ ଗୁଣ୍ଡ କରି ନିଅନ୍ତୁ ଛେଚିକି, ହେମଦସ୍ତାରେ ହେଉ କିମ୍ବା ଗ୍ରାଇଣ୍ଡରରେ ହେଉ। ଆପଣ ଏହାକୁ ଗୁଣ୍ଡ କରିକି ଆପଣଙ୍କ ରୋଷେଇ ଘରେ କିମ୍ବା ଯେଉଁ ରୁମ୍ରେ ଆପଣଙ୍କର ଅସରପା ବେଶୀ ହେଉଛନ୍ତି, ସେହି ରୁମ୍ରେ ଆପଣ ଚାରିଆଡ଼େ ଛିଞ୍ଚି ନିଅନ୍ତୁ। ଦେଖିବେ ଅସରପା ଜମା ବି ଆସିବେ ନାହିଁ। ତାପରେ ଆଉ ଗୋଟେ ଜିନିଷ ତେଜପତ୍ର। ତେବେ ଫ୍ରେଣ୍ଡସ୍, ତେଜପତ୍ର ମୁଁ ଆଗରୁ ମଧ୍ୟ କରିଥିଲି, ମୂଷା ମରିବା ନେଇ ମୁଁ ତେଜପତ୍ରର ୟୁଜ୍ କରିଥିଲି। ତେବେ ଅସରପା ମଧ୍ୟ ତେଜପତ୍ରର ସ୍ମେଲ୍, ଅସରପା ମଧ୍ୟ ତେଜପତ୍ର ସ୍ମେଲ୍ରେ ଆସନ୍ତି ନାହିଁ। ତେଣୁକରି ଆପଣ ଯେଉଁ ରୁମ୍ରେ ଅସରପା ବେଶୀ ହେଉଛନ୍ତି, ସେହି ରୁମ୍ରେ ଏହିପରି ତେଜପତ୍ର 4-5ଟା ନେଇକି ତାକୁ କ'ଣ କରନ୍ତୁ ନା ନିଆଁ ଜଳେଇକି ରଖିନିଅନ୍ତୁ। ଏହି ତେଜପତ୍ରର ଧୂଆଁରେ ଅସରପା ଜମା ବି ଆସିବେ ନାହିଁ। ତେବେ ଏଠାରେ ମୁଁ ତିନିଟା ଅପସନାଲ୍ ଆପଣଙ୍କୁ ଦେଇଛି, ଆପଣ ଗୋଟେ ଏଥିରୁ ୟୁଜ୍ କରନ୍ତୁ। ଯଦି ଆପଣ ଏଇ ସୋଡ଼ା ଆଉ ଚିନିକୁ ଆପଣ ୟୁଜ୍ କରିବେ, ତେବେ ବେଶୀ ଆପଣଙ୍କୁ ଫାଇଦା ହେବ, ବେଶୀ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତେବେ ଏହି ତିନୋଟି ଉପାୟ ନିଶ୍ଚିନ୍ତ ଆପଣ ଟ୍ରାଏ କରନ୍ତୁ, ଦେଖିବେ 2 ଦିନ ଆପଣ ଟ୍ରାଏ କରନ୍ତୁ, 3 ଦିନ ବେଳକୁ ଦେଖିବେ ଆପଣଙ୍କ ଘରେ ଗୋଟେ ବି ଅସରପା ନଥିବେ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତ ଆମ ଏକ୍ସପିରିଏନ୍ସରୁ କରୁ, ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ନେଇ ଆସୁ ଭିଡ଼ିଓ। ତେବେ ସେ ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.